ଦେଶ ସ୍ୱାଧୀନତାର 77 ବର୍ଷ ପରେ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବାର ପ୍ରାୟ 88 ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ବସବାସ କରୁଥିବା ପ୍ରାୟ 22 ଭାଗ ଗୋପାଳ ଭାଇ ଭଉଣୀମାନଙ୍କ ପାଇଁ ଏବଂ 1 କୋଟି 5 ଲକ୍ଷ ଗୋପାଳ ଭାଇ ଭଉଣୀମାନଙ୍କର ପାଇଁ ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱରର ଚନ୍ଦ୍ରଶେଖରପୁରଠାରେ 500 ଡିସିମିଲ ଜାଗା ପ୍ରଦାନ କରିଛନ୍ତି। ଏହାକୁ ଅଲ୍ ଓଡ଼ିଶା ଗୋପାଳ ସମାଜ ରାଜ୍ୟ କମିଟି ସ୍ୱାଗତ କରିଛି ଏବଂ ସାରା ରାଜ୍ୟରେ ଆନନ୍ଦର ଲହରୀ ଖେଳି ଉଠିଛି। ଗୋପାଳ ଭାଇ ଭଉଣୀମାନଙ୍କ ଭିତରେ ଆନନ୍ଦର ଲହରୀ ଖେଳି ଉଠିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମ ଗୋପାଳ ସମାଜ, ଅଲ୍ ଓଡ଼ିଶା ଗୋପାଳ ସମାଜ ତରଫରୁ ଏ ଧନ୍ୟବାଦ। ତାଙ୍କର ଦୀର୍ଘାୟୁ କାମନା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସୁସ୍ୱାସ୍ଥ୍ୟ କାମନା କରୁଛୁ ଏବଂ ତାଙ୍କର ଉତ୍ତରୋତ୍ତର କାମ ଉନ୍ନତି ହେଉ, ଏହା କାମନା କରୁଛୁ। ଓଡ଼ିଶା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ପାଇଁ ଆବଶ୍ୟକତା ରହିଛି। ତେଣୁ ଅଲ୍ ଓଡ଼ିଶା ଗୋପାଳ ସମାଜ ତାଙ୍କ ନିକଟରେ ଚିରଋଣୀ। ତା ସହିତ ଆମେ ମେହେର ସମାଜ, ତନ୍ତୀ ସମାଜ ବା ଗଣ୍ଡ ସମାଜ, ଗଣ୍ଡ ସମାଜକୁ ଯେଉଁଭଳି ଭାବରେ ଭବନ ନିର୍ମାଣ ପାଇଁ ଅର୍ଥଦାନ କରିଛନ୍ତି, ଗୋପାଳ ସମାଜର ଭବନ ନିର୍ମାଣ ପାଇଁ 5 କୋଟି ଟଙ୍କା ଦାନ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବା ଓଡ଼ିଶା ସରକାରଙ୍କ ନିକଟରେ ଦାବି କରୁଛୁ। ତତ୍ସହିତ ଏ ଯେଉଁ ଭବନ ନିର୍ମାଣ ହେବ, ଏ ଭବନ ହେଉଛି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାକୁ ରାଜ୍ୟ ରାଜଧାନୀ ଯୋଡ଼ୁଛି ଏବଂ ଏଥିରେ ଯେଉଁ ପଶ୍ଚିମ ଅଞ୍ଚଳରୁ ବା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ସାରା ଓଡ଼ିଶାରୁ 30ଟି ଜିଲ୍ଲାରୁ ଯେଉଁ ଛାତ୍ରଛାତ୍ରୀମାନେ ଆସିବେ, ଭାଇ ଭଉଣୀମାନେ ଆସିବେ, ସେମାନଙ୍କର ରହିବାର ସୁବିଧା କରାଯିବ ଏବଂ ଡାକ୍ତରୀ ଯେଉଁମାନେ ଏମ୍ସରେ ଆସୁଛନ୍ତି, ମାନେ ମେଡ଼ିକାଲକୁ ଆସୁଛନ୍ତି ରୋଗୀମାନେ, ସେମାନଙ୍କର ପାଇଁ ରହିବା ପାଇଁ ସୁବିଧା କରାଯିବ, ଛାତ୍ରଛାତ୍ରୀମାନଙ୍କର ରହିବା ପାଇଁ ସୁବିଧା କରାଯିବ। ତତ୍ସହିତ ଏକ ମ୍ୟୁଜିୟମ୍, ଗୋପାଳ ମ୍ୟୁଜିୟମ୍, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେ ଜଗନ୍ନାଥ ମାଟି, ଜଗନ୍ନାଥଙ୍କର ଏ ମାଟି ହେଉଛି ଜଗନ୍ନାଥଙ୍କର ମାଟି, ଜଗନ୍ନାଥଙ୍କର ଆଉ ଗୋଟିଏ ରୂପ ହେଉଛି ଭଗବାନ ଶ୍ରୀକୃଷ୍ଣ, ତାଙ୍କ ପାଇଁ ଏକ ମନ୍ଦିର କରାଯିବ, ଭବ୍ୟ ମନ୍ଦିର କରାଯିବ। ଏଥିପାଇଁ ଯେଉଁ ଆର୍ଥିକ ଅନୁଦାନର ଆବଶ୍ୟକତା ଅଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ପୁଣି ଦୋହରାଉଛୁ ଯେ ଆମକୁ 5 କୋଟି ଟଙ୍କା ଅନୁଦାନ ଦେବା ପାଇଁ ଓଡ଼ିଶା ସରକାରଙ୍କ ନିକଟରେ ଦାବି। ଦେଖନ୍ତୁ, ଅଲ୍ ଓଡ଼ିଶା ଗୋପାଳ ସମାଜ ରେଜିଷ୍ଟ୍ରେସନ୍ ହେବା ଗୋଟିଏ ବର୍ଷର ଅନୁଷ୍ଠାନ, ଏପ୍ରିଲ ମାସକୁ ଗୋଟିଏ ବର୍ଷ ପୂରିବ। କିନ୍ତୁ ରେଜିଷ୍ଟ୍ରେସନ୍ ହେବା ପୂର୍ବରୁ ଅଲ୍ ଓଡ଼ିଶା ଗୋପାଳ ସମାଜ ଯେତେବେଳେ ରେଜିଷ୍ଟ୍ରେସନ୍ ହେଇନଥିଲା, ପାଖାପାଖି 2012 ମସିହାରୁ ଆନ୍ଦୋଳନ କରିଆସୁଛି ଏବଂ ସରକାରଙ୍କ ନିକଟରେ 8 ଦଫା ଦାବି ସାରା ଓଡ଼ିଶା ବୁଲିଛି। ସାରା ଓଡ଼ିଶା ବୁଲିକି 1 ଲକ୍ଷ ହସ୍ତାକ୍ଷର, ସ୍ୱଲିଖିତ 1 ଲକ୍ଷ ହସ୍ତାକ୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛି। ଏବଂ ଓଡ଼ିଶାର ଯେଉଁ ଏଇ 1 ଲକ୍ଷ ହସ୍ତାକ୍ଷର ଆମେ ପଠାଇଥିଲୁ, ଦାବିପତ୍ର ପଠାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଚାରକୁ ନେଇଛନ୍ତି ଯେ ଏ ହେଉଛି ଜେନ୍ୟୁନ୍ ଦାବି। ଏ ଯେଉଁ ଜାତି ଏକ ବୀର ଜାତି, ଗୋଟେ ଲଢ଼ୁଆ ଜାତି ଏବଂ ସାରା ଓଡ଼ିଶାକୁ ସେବା ପ୍ରଦାନ କରୁଛି, ଗୋପାଳମାନେ ଦୁଗ୍ଧ, ଛେନା, କ୍ଷୀର ଯୋଗାଉଛନ୍ତି। ଆଉ ସେ ଜାତିକୁର ଉନ୍ନତି ପାଇଁ ଆମେ ଅତି କମ୍ରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଆମକୁ ଗୋଟେ ଜାଗା ଦେବା, ଇଏ ଆମ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବଂ ଏହାଦ୍ୱାରା ଅଲ୍ ଓଡ଼ିଶା ଗୋପାଳ ସମାଜ କେବଳ ନୁହେଁ, ସାରା ଓଡ଼ିଶାର 22 ଭାଗ ଗୋପାଳ ଭାଇ ଭଉଣୀମାନେ ବା 1 କୋଟି 5 ଲକ୍ଷ ଗୋପାଳ ଭାଇ ଭଉଣୀମାନେ ଉପକୃତ ହେବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।